ହ୍ୟାଲୋ ସାଙ୍ଗମାନେ, ଏବେ ତ କାର୍ତ୍ତିକ ମାସ ଚାଲିଛି, ଖାଲି ଉପବାସ ହିଁ ଉପବାସ। ସେଥିପାଇଁ ମୁଁ ଆଜି ସାଗୁ ବରା କରିଥିଲି। ସାଗୁ ବରା ପାଇଁ ମୁଁ ନେଲି ଆଳୁ, ସିଝା ଆଳୁ ନେଲି, ଶାଗୁ ବତୁରେଇକି ନେଇଛି। ରାତି ସାରା ମୁଁ ଶାଗୁ ବତୁରେଇ ଦେଇଛି। ତାପରେ କଞ୍ଚା ଲଙ୍କା କାଟିଛି, ତାପରେ ଧନିଆ ପତ୍ର ନେଇଛି, ତାପରେ ଲୁଣ ନେଇଛି, ତାପରେ ବାଦାମକୁ ଭାଜିକି ନେଇଛି, ଭାଜି ଦେଇଛି, ଦରଦରା କରିକି ଗୁଣ୍ଡ କରିକି ତାକୁ ନେଇଛି। ହିଙ୍ଗୁ ଟିକେ ବି ନେଇଛି, ତାକୁ ଭଲ ଭାବେ ଚକୁଡ଼ି ଦେଇଛି। ତାପରେ ଶାଗୁ ଟିକେ ତା ଦେହରେ ମିଶାଇ ଦେଇଛି। ବତୁରା ଶାଗୁ ଯେଉଁ ନେଇଛି ମୁଁ ତାକୁ ମିଶାଇ ଦେଇଛି। ତାପରେ ତାକୁ ଫେରେ ଭଲ ଭାବେ ତାକୁ ମିଶାମିଶି କରିଦେଇକିରି ଏଇଭଳିଆ କଟଲେଟ୍ ଟାଇପ୍ର ତିଆରି କଲେ ହେବ, ଆଉ ଗୋଲ ଗୋଲ ବି ହାତରେ ବରା ତାଡ଼ିଦେଲେ ବି ହେବ। ଦେଖନ୍ତୁ, ଏଇଠି ମୋର ହେଇଯାଇଛି ସାଗୁ ବରାଟି। ଏଇଟା ଉପବାସରେ ଖାଇ ହେବ, ପେଟ ବି ପୁରିବ।